ମୋର ପଖାଳ କଂସା ଜୀବନ ଧନ ସଜନୀରେ ତୋ ଲାଗି ମୋ ଉଡ଼ିଲା ହଂସା, ଜୀବନ ଧନ ମୋ ପଖାଳ କଂସା। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର କଣ୍ଠଦାନ, କାଳିନ୍ଦୀ ପାଣିଗ୍ରାହୀଙ୍କ ରଚନା। ଇଏ ଓଡ଼ିଆମାନଙ୍କର ମୁଖ୍ୟ ଆହାର ହେଲା ପଖାଳ। ତେଣୁ କୋଟି ଓଡ଼ିଆଙ୍କର ମଉଡ଼ମଣି, ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ କାଳିଆ ସାଆନ୍ତ ଉତ୍କଳ ମାଟିରେ ନିଜକୁ ଅବସ୍ଥାନ କରିଛନ୍ତି ଏବଂ ଉତ୍କଳ ଉଡ୍ର ଦେଶର ଯେଉଁଟା ପ୍ରଧାନ ଖାଦ୍ୟ, ଚାଷୀ ପୁଅ ଯେଉଁ ଖାଦ୍ୟ ଖାଇଥାଏ, ସେ ଖାଦ୍ୟକୁ ମଧ୍ୟ 56 ପ୍ରକାର ଭୋଗ ଭିତରେ ଅଙ୍ଗୀକାର କରି ନିତ୍ୟ ପ୍ରତିଦିନ ମହାପ୍ରଭୁ ପଖାଳ ସେବନ କରିଥାନ୍ତି। ଆମେମାନେ ଖରାବେଳେ ସାଧାରଣତଃ ପଖାଳ ଖାଇଥାଉ ବା ଆବଶ୍ୟକ ସ୍ଥଳେ ଦିନକୁ ଦୁଇଥର ବା ତିନିଥର ଖାଇଥାଉ। ମହାପ୍ରଭୁ କିନ୍ତୁ ରାତ୍ରି ସମୟରେ ପଖାଳ ଖାଇଥାନ୍ତି। ସନ୍ଧ୍ୟା ଧୂପରେ ତାଙ୍କର ପଖାଳ ଓଳି ବଢ଼ା ହେଇଥାଏ। ବଡ଼ ସିଙ୍ଗାର ସମୟରେ ମଧ୍ୟ ପଖାଳ ଖାଇଥାନ୍ତି। ତାର କାରଣ, ରାତ୍ର ପହୁଡ଼ ପୂର୍ବରୁ ମହାପ୍ରଭୁଙ୍କୁ କଦଳୀ ବଡ଼ା ସହିତ ସୁବାସିତ ପଖାଳ, ଯେଉଁଟାକି ଜିରା, ଅଦା, ଲବଣ, ଶର୍କରା ଇତ୍ୟାଦି ପଡ଼ିକିରି ପ୍ରସ୍ତୁତ ହୋଇଥିବା ପଖାଳ ସେବନ କରାଇ ଦିଆଯାଇଥାଏ। ମହାଲକ୍ଷ୍ମୀଙ୍କ ସ୍ୱହସ୍ତର ଯୁକ୍ତ ରାନ୍ଧଣା। ଏ ପଖାଳ ଖାଇଲେ ମହାପ୍ରଭୁଙ୍କ କୁଆଡ଼େ ସୁନିଦ୍ରା ହେଇଥାଏ। ତେଣୁ ଇଏ ହେଉଛନ୍ତି ପଖାଳ ଭାତରେ ଘିଅ ତୁମ ବୋପା ଖାଇଥିଲା କି ବୋଲି ଓଡ଼ିଆରେ ଯେଉଁ ପ୍ରବାଦ ଅଛି, ପ୍ରକୃତରେ ତାହା ସତ୍ୟ। ସେ କାଳିଆ ସାଆନ୍ତ, ଯିଏକି ଜଗତର ଠାକୁର, ସେ ମଧ୍ୟ ଏଇ କୋଟିଏ ଓଡ଼ିଆଙ୍କର ଖାଦ୍ୟ ପଖାଳକୁ ଅଙ୍ଗୀକାର କରି ନିତ୍ୟ ପ୍ରତିଦିନ ପଖାଳ ଭୁଞ୍ଜିଥାନ୍ତି। ରାତ୍ର କାଳରେ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ହୋଇଥାଏ। ଏ ବଡ଼ ସିଙ୍ଗାର ଭୋଗରେ ମହାପ୍ରଭୁ ପଖାଳ ଓଳିରେ ପଖାଳ ଖାଇଥାନ୍ତି। ମାଟି ପାତ୍ର ଗୋଟେ, ତାର ନାମ ହେଲା ପଖାଳ ଓଳି। ଯେମିତି ଅଙ୍ଗବାସ ଓଳି, ନମ୍ବରୀ କୋଡ଼ିଆ, ଦାସିଆ ହାଣ୍ଡି, ବାଇ ହାଣ୍ଡି, ସେମିତି ଗୋଟିଏ ଓଳି ଅଛି ଯାହାର ନାମ କି ପଖାଳ ଓଳି। ସେ ପଖାଳ ଓଳିରେ ମହାପ୍ରଭୁଙ୍କୁ ପଖାଳ ଦିଆଯାଇଥାଏ ଏବଂ ସ୍ୱାଦ ଅନୁସାରେ ଅନେକ ପ୍ରକାର ପଖାଳ ମଧ୍ୟ ମହାସ୍ୱରମାନେ ପ୍ରସ୍ତୁତ କରିଥାନ୍ତି। ତାର ନାମକରଣ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ, ଯଥା ମଲ୍ଲିଫୁଲିଆ ପଖାଳ, ଟଭା ପଖାଳ, ସୁବାସ ପଖାଳ, ଦହି ପଖାଳ, ଚିପୁଡ଼ା ପଖାଳ, ଏମିତି ଅନେକ ପଖାଳ ଏବଂ ଘିଅ ପଖାଳ। ତେଣୁ ମହାପ୍ରଭୁ ଯେହେତୁ ଭୋଜନ ରସିକ, ତେଣୁ ସମସ୍ତ ପ୍ରକାର ପଖାଳ କାହିଁ କେଉଁ ଅନାଦି କାଳରୁ ନୀଳାଦ୍ରି ମଣ୍ଡପରେ ବସିକିରି ଖାଉଛନ୍ତି। ଆଜି 2011 ମସିହାରୁ ବିଶ୍ୱ ପଖାଳ ଦିବସ ଓଡ଼ିଆମାନେ ପାଳନ କଲେ, ସାରା ବିଶ୍ୱ ଦରବାରରେ ତାକୁ ପ୍ରତିଷ୍ଠିତ କରାଇଲେ। କିନ୍ତୁ ଇଏ ସବୁ ମହାପ୍ରଭୁଙ୍କର ପ୍ରେରଣା। ଆମେ କାହିଁ କେତେ ଯୁଗରୁ ଏମିତି ପଖାଳ ଖାଇ ଆସୁଛୁ। ମହାପ୍ରଭୁ ସବୁ ପ୍ରକାର ଚବ୍ୟ, ଚୋଷ୍ୟ, ଲେହ, ପେୟ ଯେଉଁ ଚାରି ଜାତିର ଖାଦ୍ୟ ଅଛି, ସେ ଭିତରେ ସମସ୍ତ ପ୍ରକାର ସାତ୍ତ୍ୱିକ ଭୋଜନକୁ ଅଙ୍ଗୀକାର କରିଥାନ୍ତି, ରସାଳ ବିଶାଳ ଭୋଜନ ଖାଇଥାନ୍ତି। ତା ଭିତରେ ପଖାଳ ହେଉଛି ଅନ୍ୟତମ। ଆଜି ଓଡ଼ିଆମାନେ ମଧ୍ୟ ଗର୍ବିତ ଯେ ତାଙ୍କର ମାଲିକ ମହାପ୍ରଭୁ ନିତ୍ୟ ପ୍ରତିଦିନ ଏଇ ପଖାଳ ଖାଇଥାନ୍ତି। ତେଣୁ ପଖାଳ ଦିବସରେ ଆମେ ମହାପ୍ରଭୁଙ୍କର ପାଦ ପଦ୍ମରେ ଏତିକି ନିବେଦନ କରିବା, ସେ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ ଖାଇକିରି ଏ ଓଡ଼ିଆମାନଙ୍କୁ ସବୁବେଳେ ଅମୃତ ଦୃଷ୍ଟିରେ ଚାହିଁ ରହିଥାନ୍ତୁ। ଦେଖନ୍ତୁ, ଶ୍ରୀମନ୍ଦିରରେ ଯେମିତି ଭୋଗ ପରମ୍ପରା ରହିଥାଏ, ଗୁଣ୍ଡିଚା ମନ୍ଦିରରେ ମଧ୍ୟ ସେଇଭଳି ପରମ୍ପରା ରହିଥାଏ। ଯେତେବେଳେ ମହାପ୍ରଭୁ ବିରାଜମାନ କରିଥାନ୍ତି ଜନ୍ମବେଦୀରେ ବା ରତ୍ନ ସିଂହାସନରେ, ସେତେବେଳେ ଯେଉଁ ରୋଷଶାଳାରେ ପ୍ରସ୍ତୁତ ହୋଇଥିବା ଭୋଗ ନୈବେଦ୍ୟ, ସକାଳ ଧୂପ କୁହନ୍ତୁ, ମଧ୍ୟାହ୍ନ ଧୂପ କୁହନ୍ତୁ, ସନ୍ଧ୍ୟା ଧୂପ କୁହନ୍ତୁ, ବଡ଼ ସିଙ୍ଗାର ଭୋଗ କୁହନ୍ତୁ, ଯେମିତି ଏଠି ପ୍ରଚଳନ ହୋଇଥାଏ ଭୋଗ, ସେଠି ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଆଡ଼ପ ମଣ୍ଡପରେ ମଧ୍ୟ ସେଇଭଳି ଭୋଗ ପ୍ରଚଳନ କରାଯାଏ। ଆଉ ସେଠି ମଧ୍ୟ ମହାପ୍ରଭୁ ପଖାଳ ସେବନ କରିଥାନ୍ତି।